ମଦ ଦୋକାନ ବନ୍ଦ ପାଇଁ ଆନ୍ଦୋଳନ। ରାଉରକେଲା ସହରରେ ସେକ୍ଟର 15 ଅଞ୍ଚଳରେ ଥିବା ମଦ ଦୋକାନକୁ ବନ୍ଦ କରିବା ପାଇଁ ମାତୃଶକ୍ତି ମହିଳା ସମିତି ପକ୍ଷରୁ ଏକ ଆନ୍ଦୋଳନ କରାଯାଇଛି। ସହରର ଏକ ଜନବସତି ସ୍ଥାନରେ ମଦ ଦୋକାନ ଖୋଲିବାକୁ ଅନୁମତି ନ ଦେବାକୁ ମହିଳା ସମିତିର ସଦସ୍ୟମାନେ ଅନୁରୋଧ କରିଛନ୍ତି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନଙ୍କ ଜୀବନ ଜୀବିକା ବନ୍ଦ ଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ମଦ ପିଇବା ପାଇଁ ଲୋକମାନେ ଘରେ ଝଗଡ଼ା କରି ଅଶାନ୍ତି ସୃଷ୍ଟି କରୁଥିବା ମଧ୍ୟ ନଜରକୁ ଆସିଛି। ତେବେ ଏହାକୁ ନଜରରେ ରଖି ମାତୃଶକ୍ତି ମହିଳା ସମିତି ପକ୍ଷରୁ ଅନୁରୋଧ କରାଯାଇଛି, ଯଦି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯାଏ ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସେହିପରି ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ଜୟନ୍ତୀ ଦାସ, ସୀତା ସବାତ, ବିଷ୍ଣୁପ୍ରିୟା ନାୟକ, ରାଜଶ୍ରୀ ମହାପାତ୍ର ଓ ପ୍ରମିଳା ରଣା ଯୋଗଦାନ କରିଥିଲେ।
ଆମର ହେଉଛି ଆଜିର କହିବାର କାରଣ ଏହା ଯେ ଆମର ମେନ୍ ହେଉଛି ମଦ ଦୋକାନ ଯେଉଁ 15 ନମ୍ବରରେ ଦିଆଯାଇଥିଲା ଲାଇସେନ୍ସ, 15 ନମ୍ବରରେ ମଦ ଦୋକାନ ଖୋଲିବା ସକୁ ବହୁତ ଅସୁବିଧା ହେଉଥିଲା। ବହୁ ଝିଅ ସମସ୍ତେ ବି ଯିବା ପାଇଁ ସନ୍ଧ୍ୟା ହେଇଗଲେ ଘରୁ ବାହାରିବା ପାଇଁ ଡରୁଥିଲେ କି 15 ନମ୍ବର ଯାଇକି କୌଣସି ଜିନିଷ ଆଣିବା ପାଇଁ ବି ଡରୁଛନ୍ତି କି 15 ନମ୍ବରରେ ମଦ ଦୋକାନ ସକାଶେ ସବୁ ଏଇଠି ପିଇକିରି ଆଡ୍ଡା କରୁଛନ୍ତି। ପିଇ ଖାଇକିରି ଝିଅମାନଙ୍କୁ କମେଣ୍ଟ ମାରୁଥିଲେ, ବୋହୂମାନଙ୍କୁ କମେଣ୍ଟ ମାରୁଥିଲେ। ତେଣୁକରି ଆମର ପ୍ରଶାସନ ସରକାରକୁ ଏତିକି ନିବେଦନ କରାଯାଉଛି ଯେ 15 ନମ୍ବର ଏରିଆରେ କୌଣସି ମଦ ଦୋକାନର ପରମିସନ୍ ନ ଦିଆଯାଉ।
ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।